Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଏବେ ଆମେ ପଢ଼ୁଛନ୍ତି ଫ୍ରେଣ୍ଡସିପ୍। ଅଲରେଡ଼ି ଆମେ ଫ୍ରେଣ୍ଡସିପ୍ର ପାର୍ଟ ୱାନ୍କୁ ପଢ଼ି ସାରିଛନ୍ତି। ଏବେ ଆମେ ପଢ଼ିବା ପାର୍ଟ ଟୁ। ଯେଉଁମାନେ ପାର୍ଟ ୱାନ୍କୁ ଦେଖିନାହ, ପାର୍ଟ ୱାନ୍କୁ ଦେଖିଦିଅ ଆଉ ପାର୍ଟ ଟୁଟା ମଧ୍ୟ ଭଲସେ ବୁଝିପାରିବ। ପାର୍ଟ ୱାନ୍ରେ କ'ଣ ହେଇଥିଲା ନା, ତିନି ଜଣ ସାଙ୍ଗ ଅଛନ୍ତି ଆମର, ଡିଅର୍ ହରିଣ, ଟର୍ଟୋଇସ୍ କଇଁଛ ଆଉ ଉଡ୍ ପେକର ରହିଲା ହେଉଛି ଆମର କାଠହଣା ଚଢ଼େଇ। କେମିତି ପ୍ରଥମ ପାର୍ଟରେ ହରିଣ କ'ଣ ସେ ଶିକାରୀର ଯନ୍ତାରେ ପଡ଼ିଯାଉଛି, ବାକି ଦୁଇ ଜଣ କିଏ ଆମର ଯେଉଁ ଟର୍ଟୋଇସ୍ କଇଁଛ ଆଉ କିଏ ଉଡ୍ ପେକର, କେମିତି ତାକୁ ହେଲ୍ପ କରିବେ, କେମିତି ତାକୁ ରେସ୍କ୍ୟୁ କରିବେ ଫ୍ରମ୍ the hunter, ସେ ବିଷୟରେ ପାର୍ଟ ଟୁରେ ପଢ଼ିବା। ଆଉ ମଧ୍ୟ କ'ଣ ନା, ଟର୍ଟୋଇସ୍ ମଧ୍ୟ ପାର୍ଟ ଟୁରେ ମଧ୍ୟ ସେ ହଣ୍ଟରର ଯେଉଁ ଜାଲରେ ସେ ପଡ଼ିଯାଉଛି, ପୁଣି ଯେଉଁ ହରିଣ ଆଉ ଉଡ୍ ପେକର ଦୁଇ ଜଣ ତାକୁ କେମିତି ରେସ୍କ୍ୟୁ କରୁଛନ୍ତି, ସେ ବିଷୟରେ ପଢ଼ିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ସମସ୍ତେ ଲାଇକ୍ ଆଉ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ବୁଝିଆସିଲା? ତ ଚାଲ ଷ୍ଟାର୍ଟ କରିବା ଆଜିର ପାର୍ଟ ଟୁ, ଟ୍ରୁ ଫ୍ରେଣ୍ଡସିପ୍ ମାନେ ପ୍ରକୃତ ବନ୍ଧୁତା। ଦେଖ, ପାର୍ଟ ଟୁ। ପାର୍ଟ ଟୁରେ କ'ଣ ଦେଇଛି? The woodpecker suggested that the tortoise should chew the trap with his teeth to set their friend free. ଯେଉଁ କାଠହଣା ଚଢ଼େଇ ଥିଲା, ସେ ସଜେଷ୍ଟ କଲା, ମାନେ ସଜେସନ୍ ଦେଲା ଯେ କ'ଣ, that ଦ ଟର୍ଟୋଇସ୍, ଯେଉଁ କଇଁଛ କ'ଣ କରିବା ଦରକାର, ଚିଉ ଦ ଟ୍ରାପ୍, ଯେଉଁ ଟ୍ରାପ୍ଟା, ଯେଉଁ ଜନ୍ତାଟାକୁ ତାକୁ କାମୁଡ଼ିକି କାଟିଦେବା ପାଇଁ ସଜେଷ୍ଟ କଲା। କିଏ କଲା ନା ଉଡ୍ ପେକର, ୱିଥ୍ his teeth, ତାର ଦାନ୍ତ ସାହାଯ୍ୟରେ, to set their friend free, ତାଙ୍କର ଯେଉଁ ସାଙ୍ଗ ହରିଣ ଯେଉଁ ଜନ୍ତାରେ ପଡ଼ିଛି ତାକୁ ଫ୍ରି କରିବା ପାଇଁ, ତାକୁ ମୁକ୍ତି କରିବା ପାଇଁ ଯେ ଟର୍ଟୋଇସ୍କୁ କ'ଣ କରିବାକୁ ହେବ ନା ସେ ଜନ୍ତାକୁ କାମୁଡ଼ିକି ମାନେ ଛିଣ୍ଡେଇ ଦେବାକୁ ହେବ। କିଏ ସଜେଷ୍ଟ କଲା? ସେ ହେଉଛି ଉଡ୍ ପେକର ବା ଯେଉଁ ଆମର କାଠହଣା ଚଢ଼େଇ ସଜେଷ୍ଟ କଲା। As the tortoise was busy rescuing the deer, the woodpecker flew away to find out the hunter's house to keep him engaged. ଯେତେବେଳେ ଟର୍ଟୋଇସ୍ କ'ଣ ହେଇଗଲା, ବିଜି ହେଇଗଲା, ମାନେ ବ୍ୟସ୍ତ ହେଇଗଲା, କ'ଣ ପାଇଁ ନା ସେ ଜନ୍ତାକୁ କାଟିବାରେ, ହେ ନା, ରେସ୍କ୍ୟୁଇଂ ଦ ଡିଅର୍, ସେ ଡିଅର୍କୁ ସାହାଯ୍ୟ କରିବାରେ, ଡିଅର୍କୁ ସେଭ୍ କରିବାରେ ବ୍ୟସ୍ତ ହେଇଗଲା। କିଏ? ଆମର କଇଁଛ। ସେହି ସମୟରେ ଉଡ୍ ପେକର କ'ଣ କଲା? ଯେଉଁ କାଠହଣା ଚଢ଼େଇ, ଫ୍ଲିଉ ଏୱେ, ସେ ଉଡ଼ିକି ପଳେଇଗଲା। କେଉଁଠିକୁ? To find out the hunter's house, hunter ଶିକାରୀର ଘର ଖୋଜିବାକୁ ସେ ଉଡ଼ିକି ପଳେଇଗଲା। ଟୁ କିପ୍ ହିମ୍ ଏନଗେଜ୍, କାହିଁକି ଉଡ଼ିକି ପଳେଇଲା ନା ତାକୁ ଏନଗେଜ୍ କରେଇବ, ଅଲଗା କାମରେ ସେ ଲଗେଇଦେବ। ଅଲଗା କାମରେ ମାନେ ଏନଗେଜ୍ କରେଇଦେଲେ ତାର ଆସିବା ଟିକେ କ'ଣ ହେଇଯିବ? ଲେଟ୍ ହେଇଯିବ। ସେଇ ସମୟ ଭିତରେ ଯେଉଁ ଉଡ୍ ପେକର, ଯେଉଁ ଆମର ସରି, ଯେଉଁ ଟର୍ଟୋଇସ୍, ସେ କ'ଣ କରିବ ନା ସେ ଜନ୍ତାଟାକୁ କାଟିଦେବ। ବୁଝି ଆସିଲା? When the woodpecker located the hunter's house, ଯେତେବେଳେ ସେ ଉଡ୍ ପେକର କାଠହଣା ଚଢ଼େଇଟି ଲୋକେଟ୍ କରିଦେଲା, ଜାଣିପାରିଲା ଏଇଟା ହେଉଛି କାହାର ନା ହଣ୍ଟର ହାଉସ୍, ଶିକାରୀର ଘର, she flew over the hunter's head. ସେ କ'ଣ କଲା? ସେ ଶିକାରୀର ମୁଣ୍ଡ ଉପରେ ଉଡ଼ି ବୁଲିଲା ଆଣ୍ଡ ଷ୍ଟାର୍ଟେଡ଼ ପେକିଂ, ଆଉ ତାକୁ ଖୁମ୍ପିବା, ପେକିଂ ମିନ୍ସ ହେଉଛି ଖୁମ୍ପିବା ବା ତାକୁ ଝୁମ୍ପିବାକୁ ଆରମ୍ଭ କରିଦେଲା। କିଏ? Woodpecker. The hunter cried. ତାପରେ କ'ଣ ଦେଇଛି? The hunter cried out in extreme pain. ସେ ଯେଉଁ ଶିକାରୀ ଜଣକ ଚିତ୍କାର କରୁଥିଲା, ଇଏ ଯେଉଁ ଖୁମ୍ପୁଛି ନା, ଖଣ୍ଡିଆ ଖାବରା ହେଇଯାଉଛି, ତାକୁ ପେନ୍ ହେଉଛି, ଯନ୍ତ୍ରଣା ହେଉଛି, ସେଇଥିରେ ସେ ଚିଲଉଥିଲା, ଜୋରରେ ଚିଲଉଥିଲା। And tried to flee through the back door, ଆଉ ଚେଷ୍ଟା କରୁଥିଲା ପଳେଇ ଯିବା ପାଇଁ। କେଉଁ ବାଟ ଦେଇକି ନା ପଛପଟ ଦ୍ୱାର ଦେଇକି ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ବଟ୍ ଏଗେନ୍, ପୁଣି ଥରେ, ଦ କ୍ଲେଭର ଉଡ୍ ପେକର, ଯେଉଁ ଚାଲାକିଆ ଯେଉଁ କିଏ କାଠହଣା ଚଢ଼େଇ, was already aware of the situation. ସେ ସିଚୁଏସନ୍ ବିଷୟରେ ପୁରା ଜାଣିଛି ନା, ଅବଗତ ଅଛି। ଏୱାର ମିନ୍ସ ହେଉଛି ଅବଗତ। ତାମାନେ ସେ ଘଟଣା ସମ୍ପର୍କରେ ସବୁ ଜାଣିଛି ଯେ ଏଠି ଯଦି ମୁଁ ୟାକୁ ଏଥିରେ କ'ଣ କରେ ନା ଏନଗେଜ୍ ରଖେ, ସେଠି ଟାଇମ୍ ମିଳିଯିବ। କାହାକୁ? ଟର୍ଟୋଇସ୍କୁ ଟାଇମ୍ ମିଳିଯିବ। ସେ ସେଠି ସେ ଦୌଡ଼ି ବା ଜନ୍ତା କାଟିକି ହରିଣକୁ କ'ଣ କରିବ ନା ମୁକୁଳେଇ ଦେବ।
ସେଥିପାଇଁ ସେ କ'ଣ ଥିଲା ନା ଉଡ୍ ପେକର ବହୁତ ଚାଲାକ ଥିଲା ଆଉ ସେ ସିଚୁଏସନ୍କୁ ପୁରା ଭଲସେ ଜାଣିଥିଲା। ଆଣ୍ଡ କଣ୍ଟିନ୍ୟୁଡ଼ ଆଟାକିଂ ହିମ୍। ସେଥିପାଇଁ ସେ କ'ଣ କଲା ନା ସେ ଆଟାକିଂ ବନ୍ଦ କଲାନି, ଆହୁରି ଆଟାକ୍ କଲା, ତାପରେ ଆକ୍ରମଣ କଲା। The hunter was startled and he stayed in his house for a while. Hunter କ'ଣ ହେଇଗଲା? ଷ୍ଟାର୍ଟଲ୍ଡ ହେଇଗଲା, ସକ୍ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା, ହେଲା, ଏମିତି କ'ଣ ପାଇଁ ହେଉଛି ମୁଁ କିଛି ଜାଣିପାରୁନି। And he stayed in his house, ଆଉ ସେ ତା ଘର ଭିତରେ କିଛି ସମୟ, ଫର୍ ଏ ହ୍ୱାଇଲ୍, କିଛି ସମୟ ପାଇଁ ରହିଲା। When he mustered up the courage, ଯେତେବେଳେ ସେ ସାହସ ବାନ୍ଧୁଥିଲା, ମାନେ ଏକଜୁଟ କରୁଥିଲା, ମଷ୍ଟର୍ଡ ଅପ୍ ମିନ୍ସ ହେଉଛି ଏକଜୁଟ କରିବା, ଟୁ କମ୍ ଆଉଟ୍, ବାହାରକୁ ଆସିବାକୁ, ହେଲା, ଆଣ୍ଡ କିଲ୍ ଦ ବାର୍ଡ଼, ଆଉ ସେ ଯେଉଁ ଉଡ୍ ପେକର ବାର୍ଡ଼କୁ ମାରିବା ପାଇଁ, ୱିଥ୍ ଏ ନାଇଫ୍, ଗୋଟେ ଛୁରୀରେ। ସେ ବାହାରକୁ ମାନେ କ'ଣ ସାହସ ଜୁଟଉଥିଲା, ସାହସ ଏକଜୁଟ କରୁଥିଲା ବାହାରକୁ ଆସିକି ସେ ଯେଉଁ ଉଡ୍ ପେକର ବାର୍ଡ଼କୁ ଗୋଟେ ନାଇଫ୍ରେ, ଛୁରୀରେ ମାରିବା ପାଇଁ। ଦ ଉଡ୍ ପେକର, ସେ କ'ଣ କଲା? ସେଠି ଆଉ ରହିବ କି? ସେ ରହିବନି। The woodpecker flew back hurriedly. ଯେଉଁ ଉଡ୍ ପେକର, ଯେଉଁ କାଠହଣା ଚଢ଼େଇଟି କ'ଣ କଲା? ପୁଣି ଉଡ଼ି ଆସିଲା ବହୁତ ତୀବ୍ର, ମାନେ ବହୁତ ଜଲ୍ଦି ଜଲ୍ଦି ଉଡ଼ି ଆସିଲା, ଟୁ ହର୍ ଫ୍ରେଣ୍ଡସ୍, ତାର ସାଙ୍ଗମାନଙ୍କ ପାଖକୁ, ଆଣ୍ଡ ୟେଲ୍ଡ, ଆଉ ଜୋରରେ ପାଟି କରୁଥିଲା, ଜୋରରେ ଚିଲଉଥିଲା ନା। କ'ଣ କରୁଥିଲା? ବିୱେୟାର, ବିୱେୟାର ମାନେ କ'ଣ? ସାବଧାନ। The hunter is approaching. Hunter ମାଡ଼ି ଆସୁଛି, ହଣ୍ଟର ଆସୁଛି, ତ ସାବଧାନ, ଜଲ୍ଦି ଜଲ୍ଦି କ'ଣ କର, କାମ ସାରିଦିଅ, है ना। The tortoise had already gnawed away at the leather trap, helping the deer to escape. ଯେଉଁ ଟର୍ଟୋଇସ୍, କଇଁଛ, ସେ କ'ଣ କରିଛି? ଅଲରେଡ଼ି ନଡ୍, ନଡ୍ ମିନ୍ସ ହେଉଛି କାଟିଦେବା ବା କାମୁଡ଼ି ଦେବା, ଛିଣ୍ଡେଇ ଦେବା। ଅଲରେଡ଼ି ସେ ଲେଦର ଟ୍ରାପ୍କୁ, ସେଇ ଯେଉଁ ଚମଡ଼ାରେ ତିଆରି ଯେଉଁ ଟ୍ରାପ୍ଟା, ଜନ୍ତାଟାକୁ ଅଲରେଡ଼ି କାଟି ସାରିଥିଲା ଆଉ ହରିଣକୁ କ'ଣ ଏସ୍କେପ୍ କରିସାରିଥିଲା, ରକ୍ଷା କରିସାରିଥିଲା। କିଏ? ଆମର ଟର୍ଟୋଇସ୍, କଇଁଛ। The deer ran into the forest. Deer କ'ଣ କଲା ନା ଜଙ୍ଗଲକୁ ଦୌଡ଼ିକି ପଳେଇଗଲା। ଆଣ୍ଡ the Wood ପେକର, ଯେଉଁ କାଠହଣା ଚଢ଼େଇଟି, ସିଏ କ'ଣ କଲା? Flew up to the tree top. ଗଛ ଉପରକୁ ଉଡ଼ିକି ପଳେଇଗଲା। ହାଉଏଭର ଦ ଟର୍ଟୋଇସ୍, କେମିତି କିନ୍ତୁ ଯେଉଁ କଇଁଛ, ସେ ବିଚରା କ'ଣ ହେଇଛି? ସେ ଦୌଡ଼ି କାଟି କାଟି ବା ସେ ଲେଦର ଟ୍ରାପ୍ କାଟି କାଟି ସେ କ'ଣ ହେଇଛି? ଥକି ଯାଇଛି। ୱାଜ୍ ସୋ ଟାୟାର୍ଡ଼, ବହୁତ ଥକି ଯାଇଛି, ହେଲା, that he could not get away. ତେଣୁ ସିଏ ଆଉ ଯାଇପାରିଲା ନାହିଁ। କିଏ? କଇଁଛ। The hunter picked him up. Hunter କ'ଣ କଲା ନା ତାକୁ ଧରିଦେଲା, ହେଲା, ସେ ଯେଉଁ ଆମର ଯେଉଁ କଇଁଛକୁ ଧରିଦେଲା। And put him in a bag. ଆଉ ତାକୁ ଗୋଟେ ଝୋଲାରେ ବା ଗୋଟେ ବ୍ୟାଗ୍ରେ ତାକୁ ପୂରେଇ ଦେଲା। କାହାକୁ ନା କଇଁଛକୁ। Which he tied to a nearby tree. ସିଏ କ'ଣ କଲା? ଯାହାକୁ ଗୋଟେ ପାଖ ଗଛରେ ବାନ୍ଧିକି ରଖିଲା। When the deer saw his friend getting captured, ଯେତେବେଳେ ହରିଣଟା ଦେଖିଲା ଯେ ତା ସାଙ୍ଗକୁ ଧରି ନେଇଛି କିଏ, କ୍ୟାପଚର୍ଡ଼ ମିନ୍ସ ଧରି ନେବା, ହେଲା, ଯେଉଁ ଶିକାରୀ ଜଣକ, he thought of a plan. ସେ ଗୋଟେ ପ୍ଲାନ୍ ଚିନ୍ତା କଲା। କ'ଣ ନା ସେ ବହୁତ ସ୍ପିଡ଼ରେ ଯାଉଥିଲା, ତେଣୁ ସିଏ କ'ଣ କଲା? He slowed down to let the hunter see him. ତେଣୁ ସେ ଚାଲାକି କରିକି କ'ଣ କଲା? ସେ ତାର ସ୍ପିଡ଼କୁ କମେଇ ଦେଲା, ଯେମିତି ହଣ୍ଟର ତାକୁ ଦେଖିପାରିବ, ତାମାନେ ଶିକାରୀ ଜଣକ ସେ ଡିଅରକୁ ଦେଖିପାରିବ। ସେଥିପାଇଁ ସେ ତା ସ୍ପିଡ଼ଟାକୁ କ'ଣ କଲା ନା କମେଇ ଦେଇକି ସ୍ଲୋ କରିଦେଲା। ଆଣ୍ଡ ରିଲିଜ୍ ଦ ଟର୍ଟୋଇସ୍. ଆଉ ସେଇ ସମୟରେ ସେ କ'ଣ କରିବ ନା ତାକୁ ରିଲିଜ୍ କରିଦେବ। କିଏ? ଆମର ପ୍ଲାନ୍ କଲା ହେଉଛି ଆମର deer. The hunter started chasing the deer, ହେଲା। ହଣ୍ଟର କ'ଣ କଲା ନା ଷ୍ଟାର୍ଟେଡ଼ ଚେଜିଂ। ଯେତେବେଳେ ଇଏ ସ୍ଲୋ କରିଦେଲା, କିଏ? ହରିଣ ସ୍ଲୋ କରିଦେଲା ତାର ସ୍ପିଡ଼ଟା, ହଣ୍ଟର ତାକୁ ଦେଖିଲା ଆଉ ସେ ଯେଉଁ ବୁରାରେ ବାନ୍ଧିଥିବା ବା ବ୍ୟାଗ୍ରେ ରଖିଥିବା ଟର୍ଟୋଇସ୍କୁ ସେଇଠି ରଖିଦେଇକି ସେ କ'ଣ କଲା? ହରିଣ ପଛରେ ଦୌଡ଼ିଲା। The hunter started chasing the deer with his knife. ସେ ଛୁରୀ ଧରିକି ହରିଣକୁ ଧରିବା ପାଇଁ ଗୋଡ଼େଇଲା। But the deer ran too fast to be caught. କିନ୍ତୁ ରେନ୍ କ'ଣ, ସରି, ଆମର ଯେଉଁ ଡିଅର୍, ଯେଉଁ ହରିଣ କ'ଣ କଲା? ସିଏ ଯେତେବେଳେ ଦେଖିଲା ୟାକୁ ଛାଡ଼ିଦେଲା, ଇଏ ଆଉ ଟିକେ ତାର ସ୍ପିଡ଼ ବଢ଼େଇକି ଜୋରରେ ଦୌଡ଼ିଲା। କୁଆଡ଼କୁ ନା ସେ ଜଙ୍ଗଲ ଭିତରକୁ, ଯେମିତି ଧରି ନ ପାରିବ। The hunter entered the deep forest. ଶିକାରୀ ଜଣକ ପୁରା ଘଞ୍ଚ ଜଙ୍ଗଲର ପୁରା ଘଞ୍ଚ ଆଡ଼କୁ, ମାନେ ଭିତରକୁ ପୁରା ପଳେଇଗଲାଣି, ହେଲା। ହ୍ୱାଇଲ୍ ଫଲୋଇଂ ଦ ଡିଅର୍, ସେ ଡିଅର୍କୁ, ହରିଣକୁ ଫଲୋ କରି କରି, ମିନ୍ସ ତା ପଛେ ଦୌଡ଼ି ଦୌଡ଼ିକି କ'ଣ କଲା? ଇଏ ଜଙ୍ଗଲ ଭିତରକୁ ମଧ୍ୟ ପଳେଇ ଗଲାଣି। କିଏ? ଶିକାରୀ। And lost his way in the wood. ଆଉ ସେ ଜଙ୍ଗଲ ଭିତରେ ଇଏ ଯେଉଁ ଶିକାରୀ ଜଣକ ତା ରାସ୍ତା ଭୁଲିଗଲା। The deer quickly got out of the forest. Deer କ'ଣ କଲା ନା ଯେଉଁ ଇଏ ଭିତରକୁ ତାକୁ ନା କ'ଣ ଡାକି ଡାକି ନେଇଗଲା। ୟା ପଛରେ ଦୌଡ଼ି ଦୌଡ଼ିକି ଶିକାରୀ ଜଣକ ବହୁତ କ'ଣ ଜଙ୍ଗଲ ଭିତରକୁ ପଳେଇଗଲା। ସେହି ସମୟରେ ହରିଣ ଜଣକ କ'ଣ କଲା? ପୁଣି ବହୁତ ସ୍ପିଡ଼ରେ ପୁଣି କେଉଁଠି ଆସିଲା ନା got out of the forest, forester ବାହାରକୁ ଆସିଲା ବହୁତ ମାନେ ଫାଷ୍ଟରେ, ଆଣ୍ଡ ରିଚ୍ଡ the lake. ଆଉ ସେ ଲେକ୍ ପାଖରେ ଆସିକି ପହଞ୍ଚିଲା। He tore open the bag. ସେ କ'ଣ କଲା? ସେ ବ୍ୟାଗ୍କୁ ଆମେ ଚିରି ପକେଇଲା, ହେଲା, where his tortoise friend was trapped. ଯେଉଁଠି ତାର କଇଁଛ ସାଙ୍ଗ କ'ଣ ଟ୍ରାପ୍ରେ ପଡ଼ିଯାଇଥିଲା ବା ଜନ୍ତାରେ ପଡ଼ିଯାଇଥିଲା। ୟୁଜିଂ ଦ ସାର୍ପ ହର୍ନସ୍, ତାର ଯେଉଁ ମୁନିଆ ମୁନିଆ ଶିଙ୍ଗକୁ ୟୁଜ୍ କରିକି ସେଇ ଯେଉଁ ଝୁଲାରେ ବା ଜନ୍ତାରେ ବା ଝୁଲାରେ ପଡ଼ିଯାଇଥିବା ବା ଥିବା ଯେଉଁ କାହାକୁ, ଟର୍ଟୋଇସ୍କୁ ସେ କ'ଣ କଲା? ତାକୁ ରେସ୍କ୍ୟୁ କଲା। The tortoise was rescued. ଟର୍ଟୋଇସ୍ କଇଁଛ ଜଣକ କ'ଣ ହେଲା ନା ରକ୍ଷା ପାଇଲା। And there was a little reunion as the woodpecker joined them. ଆଉ ତାପରେ କ'ଣ ହେଇଛି ନା ଗୋଟେ ସ୍ୱଳ୍ପ ସମୟ ପାଇଁ ରିୟୁନିୟନ୍ ହେଇଛନ୍ତି, ମାନେ ଗ୍ୟାଦରିଂ ହେଇଛନ୍ତି, ଏକତ୍ରିତ ହେଇଛନ୍ତି, ଏକଜୁଟ ହେଇଛନ୍ତି, as the woodpecker joined them. ଯେତେବେଳେ ସେ ଉଡ୍ ପେକର, କାଠହଣା ଚଢ଼େଇଟି ଆସିକି ସେମାନଙ୍କ ସହିତ କ'ଣ କଲା ନା ଜଏନ୍ କଲା। The deer asked his friends to hide in the forest. ହେଲା, ଡିଅର୍ ଯେଉଁ ଆମର ହରିଣ କହିଲା ତା ସାଙ୍ଗମାନଙ୍କୁ ଯେ ଜଙ୍ଗଲରେ ଲୁଚି ଯିବା ପାଇଁ। କାହିଁକି ନା ହଣ୍ଟର ଯାଇନାହିଁ ନା, ହଣ୍ଟର ଯେତେ ପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ କ'ଣ କର ନା ଲୁଚି ଯାଅ। Until the hunter goes away. ଯେପର୍ଯ୍ୟନ୍ତ ହଣ୍ଟର ଯାଇନାହିଁ ସେ ପର୍ଯ୍ୟନ୍ତ ସମସ୍ତେ ଲୁଚିକି ରୁହ, କେହି ବାହାରକୁ ବାହାର ନାହିଁ। The tortoise hid in the water. କଇଁଛ କ'ଣ କଲା? ପାଣିରେ ଲୁଚିଗଲା। The woodpecker flew away to her nest. ଯେଉଁ କାଠହଣା ଚଢ଼େଇଟି ସେ କ'ଣ ଗଛ ଉପରକୁ ଚଢ଼ିଗଲା ବା ଉଡ଼ିଗଲା, ତାର ଯେଉଁ ବସା ଅଛି ସେଠି ଯାଇକି ସେ ରହିଲା। And the deer hid in the thick woods. ଆଉ ହରିଣ ନିଜକୁ କେଉଁଠି ନା ସେ ଘଞ୍ଚ ଜଙ୍ଗଲ ଭିତରେ କ'ଣ କଲା ନା ଲୁଚେଇ ଦେଲା। When the hunter finally found his way out of the forest, ଯେତେବେଳେ ଶିକାରୀ ଜଣକ ଶେଷରେ ତାର ଫରେଷ୍ଟ ବାହାରକୁ ଆଉ ତାର ରାସ୍ତା ତାକୁ ମିଳିଗଲା, ହେଲା, to his surprise he found out that the tortoise had also escaped. ସେ ଦେଖିଲା ଯେ, ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଯେ ଯେଉଁ ଟର୍ଟୋଇସ୍, ଯେଉଁ କଇଁଛ, ସିଏ ମଧ୍ୟ କ'ଣ ହେଇଯାଇଛି ନା ଆଉ ନାହିଁ, ସିଏ ମଧ୍ୟ ଖସିକି ପଳେଇ ଯାଇଛି। He was hopeless. ସେ ପୁରା ନିରାଶ ହେଇଗଲା, ହେଲା, ଆଣ୍ଡ ଫ୍ରଷ୍ଟ୍ରେଟେଡ଼। ଫ୍ରଷ୍ଟ୍ରେଟେଡ଼ ମାନେ ମିନ୍ସ ହେଉଛି କ'ଣ ହେଲା ମାନେ ଫ୍ରଷ୍ଟ୍ରେସନ୍ ହେଇଯିବା, ହେଲା, and decided not to return to the forest. ଆଉ ନିରୁତ୍ସାହିତ ହେଇଗଲା ପୁରା, ବୁଝିପାରିଲ ନା? ହେଇକି କ'ଣ କଲା? ଡିସାଇଡ଼୍ କଲା ଆଉ ସେ ଜଙ୍ଗଲକୁ କେବେ ଆସିବ ନାହିଁ, ଆଣ୍ଡ ଲେକ୍ ଏଗେନ୍, ସେ ହ୍ରଦ ଆଉ ଜଙ୍ଗଲକୁ ସେ କେବେ ଆସିବ ନାହିଁ ବୋଲି ସ୍ଥିର କଲା। ଫାଇନାଲି ଦ ଥ୍ରୀ ଫ୍ରେଣ୍ଡ, ଯେଉଁ ଶେଷରେ ଯେଉଁ ତିନି ଜଣ ସାଙ୍ଗ, କିଏ କିଏ? ଆମର ଡିଅର୍, ଟର୍ଟୋଇସ୍ ଆଉ ଉଡ୍ ପେକର, ହେଲା, ୱର୍ ରିଲିଭ୍ଡ, ଟିକେ ଆଶ୍ୱସ୍ତି ଅନୁଭବ କଲେ, ଆଣ୍ଡ ଲିଭ୍ଡ ହ୍ୟାପିଲି, ଖୁସିରେ ରହିଲେ, ଟୁଗେଦର, ଏକାଠି, for the rest of their lives, ସେମାନଙ୍କର ବାକି ଜୀବନ ଖୁସିରେ ବିତେଇଲେ। ବୁଝିଆସିଲା? ଇଏ ହେଉଛି ଆଡପ୍ଟେଡ଼ ଫ୍ରମ୍ ଜାତକ ଷ୍ଟୋରି। କେଉଁଠୁ ଆସିଛି ନା ଜାତକ ଷ୍ଟୋରିରୁ ଆସିଛି। I Hope ସମସ୍ତଙ୍କୁ କ୍ଲିଅରଲି ଏ ଷ୍ଟୋରିଟା ବୁଝି ଆସିଥିବ। ଯଦି କୌଣସି ଜାଗାରେ ଡାଉଟ୍ ଥାଏ, ହେଲା, ତାହେଲେ ନିଜର ଡାଉଟ୍କୁ କମେଣ୍ଟ ମଧ୍ୟ ସେୟାର କରିପାରିବ। ଆଉ ଯଦି ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇଥାଏ, ତ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.